ସୁଭଦ୍ରାରୁ ବାଦ ପଡ଼ିଥିବା ମହିଳା ମାମାନେ ଆଜି ମଦର ଟେରେସା ରୂପ ନେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବିଡିଓ ଶ୍ରୀ ଭୀଷ୍ମ ମାଝୀ ଅଫିସରେ କାର୍ଯ୍ୟରତ ଥିବା ସମୟରେ ଗାଇସିଲେଟ ଅଞ୍ଚଳରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବାରୁ ଆଜି ଗାଇସିଲେଟ ବିଡିଓ ଅଫିସ ଆଗରେ ଧାରଣା ଦେଇଛନ୍ତି। କିନ୍ତୁ ବିଡିଓ ଶ୍ରୀ ଭୀଷ୍ମ ମାଝୀଙ୍କୁ ବୁଝିବାରୁ 1648 ମହିଳା ମାମାନଙ୍କର ନାଁ କଟିଯାଇଛି ଓ ଭେରିଫିକେସନ ହେଲା ପରେ ଆଉ 3 ଜଣ ବାଦ ପଡ଼ିଥିବା ବିଡିଓ ସୂଚନା ଦେଇଛନ୍ତି। ପୁଣି ମହିଳାମାନେ ଯଦି ସୁଭଦ୍ରା ଟଙ୍କା ନ ପାଇଲେ ତେବେ ସରକାରୀ କାର୍ଯ୍ୟାଳୟ, ସିଡିପିଓ ଅଫିସ ଓ ବ୍ଲକ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି 15 ଦିନ ମଧ୍ୟରେ 3 କିସ୍ତିର ସୁଭଦ୍ରା ଟଙ୍କା ନ ପାଇଲେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବୁ ବୋଲି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋର୍ ନାଁ ଶିବପ୍ରିୟା ଦାସ, ମୁଇଁ ଜାମୁଟବାହାଲର। ଆଉ ଆମର ଗାଁରେ ବହୁତ ମା ମାନେ ରହିଛନ୍, ସୁଭଦ୍ରା ନି ପାଇବାର୍। ଆମେ ସେଥିର୍ଲାଗି ବ୍ଲକ କେ ଆସିକରି ବିଡିଓ ଆଜ୍ଞାକୁ କହିଲୁ, ଆଉ ସେ ସବୁ ତଦାରଖ କରମୁ ବୋଲିକରି କହିଲେ, ଆଉ ପଠେଇ ଦେଇଛୁ, ଆପଣ ମାନେ ପାଇବେ ବୋଲଛନ୍। ଯଦି ଆମେ ନି ପାଇଲେ 10-15 ଦିନ ପରେ ଆମେ ବ୍ଲକରେ ତାଲା ଦେମୁ। ହଁ।
ମୋର୍ ନାଁ ଅଞ୍ଜଳି, ମୋର୍ ନାଁ ଅଞ୍ଜଳି ପ୍ରଧାନ, ଡାଙ୍ଗବାହାଲ ପଞ୍ଚାୟତର ଆମେ ବ୍ଲକ ଗାଇସିଲାଟ। ଆମେ ସୁଭଦ୍ରା ଯୋଜନା କିଛି ଆମେ ନି ପାଇବାର୍ ଲାଗି ଆମେ ଆନ୍ଦୋଳନ କରି ଆସିଛୁ। ଯେନ୍ ମାନେ କି ଆମର ଜମି ବାଡ଼ି ନାଇନ ବି ଆମେ ନି ପାଇବାର୍। ଆଉ ସରକାର ବୋଲଛନ୍ ଜମି ବାଡ଼ି ଅଛେ ଆଉ ପାଏନ୍ ଖାଉଛେ। ଯଦି ବି ଆମର 1 ହେକ୍ଟେର ନୁ ଯଦି ବି ଆମର ଜମି ପାଏନ୍ ଖାଉଥିବା କି 5 ଡିସମିଲ ବି ପାଏନ୍ ଖାଉଥିବା, ଆମେ ସୁଭଦ୍ରା ଯୋଜନାର ଆନ୍ଦୋଳନ ନି କରୁ। ସରକାର ତଦନ୍ତ କରି ଯାଉନ୍। ଆଉ ଯେନ୍ ମାନେ ଚାକିରି ବି ପାଉଛନ୍ କି ଭତ୍ତା ବି ପାଉଛନ୍, ସେମାନେ ମାନେ ସୁଭଦ୍ରା ଯୋଜନା ପାଉଛନ୍, କିନ୍ତୁ ଆମର ଗରିବ ଲୋକ ସରକାର ଇଟା କାଣା ଭାବି କରି ନି ଦେବା? ଆମେ ହେଥିର ଲାଗି ଆମେ ଇଟା ଆପତ୍ତି କରି ଆସିଛୁଁ।
ମୁଇଁ ଗାଇସିଲେଟ ବ୍ଲକର ଜାମୁଟପାଲି ଗାଁରୁ ଆସିଛେ। ମୁଇଁ ସସ୍ମିତା ତ୍ରିପାଠୀ।
ସୁଭଦ୍ରା ଯୋଜନା ର ସଫଳ ରୂପ ଗାଇସିଲେଟ ବ୍ଲକରେ ଦେଖିବାକୁ ମିଳିଛି?
ନାଇଁ, ସବେ ବିଫଳ ହେଇଛୁ। ଏଇଟା ଆମର ଜାମୁଟପାଲିରୁ ଏକା 100ଟା କଟିଛୁ।
ଏ ସମ୍ବନ୍ଧରେ ଆପଣ କଣ କହିବାକୁ ଚାହିଁବେ?
ଆମେ ବିନା ଜମି ବାଡ଼ିରେ ଆମକୁ ରିଜେକ୍ଟ କରିଦେଇଛନ୍। ଆମର କାହାରି ଜମି ବାଡ଼ି, ଆମର ଜାମୁଟପାଲିରେ ଏକା 100ଟା ଜମି ବାଡ଼ି କାହାରି ନେଇନ, କଟି ଯାଇଛୁ। ହେଲେ କିଏ ଗୋଟେ ମନମାନି କାଟି ଦେଇছে ଏଇଟା।
ଏଥିପାଇଁ ଦାୟୀ କିଏ ମ୍ୟାଡ଼ାମ?
ଏଇଟା ସରକାର ଦାୟୀ। ସରକାର ଇନକ୍ୱାରି କରୁନ୍, ଆମର ଜାମୁଟପାଲି ଗାଁକେ ଆସୁନ୍ ଆରୁ ସବୁ ସର୍ଭେ କରା ହଉ। କାହାରି ଜମି ବାଡ଼ି ତ ନେଇନ। ହେଲେ ଆମର ଦାବି ପୂରଣ କରୁନ୍, ତିନି କିସ୍ତି 15,000 ସବୁ ଦେଇ ଦଉନା। ଯଦି ନି ଦେଲେ ଆମେ ବିଡିଓ ଅଫିସ, ସିଡିପିଓ ଅଫିସ ସବୁ ତାଲା ଦେବୁ।
ମୋର୍ ନାଁ ଭୂମିସୁତା ବା।
କେନ୍ ହେଇଛ?
ଜାମୁଟପାଲି।
କେଁଥି ଆସିଥିଲ?
ସୁଭଦ୍ରା ଯୋଜନା।
କେନ୍ କେନ୍ ଆସିଥିଲ ଆପଣ ମାନେ?
ଜାମୁଟପାଲି ଭାଇ ମାନେ କେନ୍ କେନ୍ ମାନେ ଅଛନ୍? ଡାଙ୍ଗବାହାଲ ନୁ ହେଇଛନ୍, ଜାମୁଟପାଲି। ଜାମୁଟବାହାଲ ଏଇଛୁ ଆମେ ସୁଭଦ୍ରା ଯୋଜନା ଲାଗି। କେତେ ଆମେ ଘାଟିନ ସୁଭଦ୍ରା ଯୋଜନା ଲାଗି। ବେଲେ କଲେକ୍ଟର ନିକେ ଯାଇଥିଲୁ, କେତେ ବିଡିଓ ନିକେ ଯାଇଥିଲୁ, ଆରୁ ଆମେ ପଇସା କେତେ ଖର୍ଚ୍ଚା କଲୁନ। ଗରିବ ଲୋକ, ଆମକୁ କେନ୍ତା କରି ଦେ ସୁଭଦ୍ରା ଯୋଜନାର ପଇସା? ତିନ କିସ୍ତି ଲେଖା, ଦି କିସ୍ତି ଲେଖା ଲୋକ ପାଇଲେନ, ଆମେ କିସ୍ତି ବି ନି ପାଇବାର୍। ଆମର କିଛି ନାଇଁ ନ। ଆମକୁ ଯଦି ଜମିନ ଯାହା ବୋଲଛେ ବେଲେ ଆମକୁ ଜମିନ 10 ଏକର ଲେଖା ଦଉ, ଆର୍ ଚାକିରି ବୋଲଛେ ବେଲେ ଚାକିରି କରିଦଉ ଯେ ଆମେ ସୁଭଦ୍ରାରଟା ନି ପାଉ। ଆର୍ ସୁଭଦ୍ରା ପଇସା ଦେବା ବେଲେ ଦେଇଯो, ସମକୁ ସମାନ କରୁ। ଆମର ଗାଁ ଥିନ ଅଛୁ 100-150 ଲୋକ ଅଛୁ ଜାମୁଟପାଲି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ହଁ। ମୋର୍ ନାଁ ଜ୍ୟୋତ୍ସ୍ନାମୟୀ ଠାକୁର, ମୋର୍ ଗାଁ ହଉଛେ ଜାମୁଟବାହାଲ, ସନ୍ଧିବାହାଲ ପଞ୍ଚାୟତ, ଗାଇସିଲାଟ ବ୍ଲକ। ଆମେ ସୁଭଦ୍ରା ଯୋଜନା ଲାଗି ଆସିଛୁ। ଆମର ଥରେ ପଡଲା, ଦୁଇଥର ପଡଲା, ତିନି ଥର ପଡଲା, ସବୁ ମା ମାନେ ଧନୀ ନୁ ଯେତେ ଧନୀ ମା ମାନେ ସବୁ ତିନି ତିନି ଥର ପାଇ ସାରିଲେନ।
ହେଲେ ଗରିବ ଦୁଃଖୀ ମା ମାନେ ଆମେ ଥରେ ବି ନି ପାଇବା, ଥରେ ବି ନି ପାଇବାର। ତ ସରକାର ଯଦି ଆମକେ ଜମିନ ବାଡ଼ି ଲାଗି କହୁଛନ୍ 5 ଏକର ଜମି ଜଳସେଚିତ 5 ଏକର, ଅଣ ଜଳସେଚିତ 10 ଏକର, ତ ଠିକ ଅଛେ। ଆମକେ ଯଦି ମୋହନ ମାଝୀ ସରକାର ଆରୁ ନରେନ୍ଦ୍ର ମୋଦି ସରକାର ଯଦି 5-5 ଏକର ଆମକେ ଦେଇଦେବେ ବେଲେ 50,000 ଆମକେ ନି ଦେବେ, ଆମେ ହେଟା ଦାବି କରୁଛୁ।
ସୁଭଦ୍ରା ଯୋଜନା ଗାଇସିଲେଟ ବ୍ଲକରେ ବାଟବଣା ହୋଇଛି କି?
ହେଇଥିବ।
ଏଥିପାଇଁ ଦାୟୀ କିଏ?
ସରକାର।
ଆପଣ କଣ କହିବେ ସରକାରଙ୍କୁ?
ସରକାର ଆମକେ ଦେଇଦଉନ୍, 5 ଏକର ଜମି ଦେଇଦଉନ୍। ସରକାର ଯଦି ଆମକେ ସୁଭଦ୍ରା ଯୋଜନା ତିନି ତିନି କିସ୍ତି 15,000 ନି ଦେବାର, 50,000 ନି ଦଉନ୍। 15,000 ତ ନି ଦେଲେ ନି ଦେଲେ, 50,000 ବି ନି ଦଉନ୍। ହେଲା 5 ଏକର ଜମିନ ଦେଇ ଦଉନ୍, ଅଣ ଜଳସେଚିତ 10 ଏକର ଦଉନ୍ ଆରୁ ଜଳସେଚିତ 5 ଏକର ଦଉନ୍। ମା ମାନେ କାଣା କହୁଛ?
ଜୟ ଶ୍ରୀରାମ, ଜୟ ଜାମୁଡବାହାଲ। ମୁଇଁ ଶିବୁ ପ୍ରସାଦ ପାଢ଼ୀ। ଦେଖୁନ୍ ଆଜ୍ଞା, ସରକାର ନାରୀ ମାନଙ୍କୁ ସଶକ୍ତ କରବାର ଲାଗି ସୁଭଦ୍ରା ଯୋଜନାର ଗୋଟେ ଯୋଜନା ଆରମ୍ଭ କରିଛନ୍। କିନ୍ତୁ ଯେନ୍ ସମୟରେ ଗୋଟେ ଗୋଟେ ନାରୀଙ୍କର ତିନି ତିନି ଥର କିସ୍ତି ପଡିଲା ପରେ, ସେମାନେ ଧନୀ ଲୋକ ହେଲା ପରେ ବି ତାଙ୍କର ତିନି ତିନି କିସ୍ତି ପଡି ସାରିଲା ପରେ ଏଜ୍ ଆମର ଯେନ୍ ଗରିବ ପରିବାରରୁ ବିଲଙ୍ଗ କରୁଥିବା ମହିଳା ମାନଙ୍କୁ ଏଜ୍ ତକ ବି ଗୋଟେ କିସ୍ତିର ନି ମିଲବାର ତେଲ। ଯେହେତୁ ନି ମିଲବାର, ଆମେ କାଏଁ ଆକ୍ଚୁଆଲି ଦ ରିଜନ କାଣା ଅଛି ବୋଲି ଆସିଥିଲୁ ବିଡିଓ ଆଜ୍ଞାଙ୍କର ଅଫିସ କେ। ବିଡିଓ ଆଜ୍ଞାଙ୍କର ଅଫିସରେ ସେ କ୍ଲିୟର କରିଦେଲେ ଯେ 1648 ଲୋକର ନାଁ କଟିଥିଲା ଆଉ ଭେରିଫିକେସନ ହେଲା ପରେ ତିନି ଲୋକର ନାଁ ଖାଲି ବାଦ ପଡିଛେ, ବାକି ସମସ୍ତେ ପାଇବେ ବୋଲିକରି କହିଲେ। ଆମେ ଆଜି ଆମର ଆନ୍ଦୋଳନ କେ ଇନ ଇଥର ଲାଗି ବନ୍ଦ କଲୁ, ଯେହେତୁ ଆଜ୍ଞା ଆମକୁ ଗୋଟେ ଆଶ୍ୱାସନା ଦେଲେ ଯେ ଆଗାମୀ ଦିନରେ ଆମର ମହିଳା ମାନଙ୍କର ପଇସା ପଡବା ଆଉ ସେଟା ତିନିଟା କିସ୍ତିର ଏକେ ଥରେ ପଡବା ବୋଲିକରି। ଆଉ ରହିଲା କଥା ଆଜ୍ଞା, ଆଜିକାଲି ନାରୀ ଯେତେ ସରଳ ଆନ୍, ଯେତେ ରାନୀ ଲକ୍ଷ୍ମୀବାଇ ହେବାର ଲାଗି ଏମାନଙ୍କୁ ବାଧ୍ୟ ନି କରବାର କଥା। ଏମାନେ ଯେତେ ସେବା ମନୋବୃତ୍ତି ନେଇ କରି କରୁଛନ୍, ଏମାନେ କେତେ ଶାନ୍ତିର ସହିତ ଇନକେ ଆସିଲେ। ଆଜି ଯଦି ଏମାନେ ମଦର ଟେରେସାର ରୂପ ନେଇକରି ଇନକେ ଆସିଛନ୍, ଆଗାମୀ ଦିନରେ ଇମାନଙ୍କର ରୂପ ମା ଦୁର୍ଗାର ରୂପ ହେବା ଆଉ ଇ ଅଫିସରେ ବସିଥିବାର ମୁଷ୍ଟିମେୟ ଲୋକମାନଙ୍କର ଉପରେ ଇ ନାରୀ ମାନେ ଆସିକରି ତାଲା ଦେବେ ଇ ଅଫିସ କେ। ଆଜି ଏଇଟା ଆମେ ଚେତାବନୀ ଦେଇକରି ଯାଉଛୁ, ଆଗାମୀ 15ରୁ 20 ଦିନ ଭିତରେ ଯଦି ପଇସା ନି ପଡିଲା ତ ସିଡିପିଓ ଅଫିସ ସାଙ୍ଗେ ସାଙ୍ଗେ ବ୍ଲକ କାର୍ଯ୍ୟାଳୟକେ ସବୁ ଦିନ ଲାଗି ବନ୍ଦ କରି ଦିଆଯିବା, ସରକାର କେ ଦେଖାଇ ଦିଆଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଚାମୁଟପାଲି, ଜୟ ଚାମୁଟପାଲି, ଜୟ ଚାମୁଟବାହାଲ, ଜୟ ଚାମୁଟବାହାଲ। ସୁଭଦ୍ରା ଯୋଜନା আমার ଦାବି, ସୁଭଦ୍ରା ଯୋଜନାରେ ସାମିଲ আমার ଦାବି। ଏ আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନାଇଁ ମାনলে ଜୁଏ ଚଲବା, ନାଇଁ ମାনলে ଜୁଏ ଚଲବା, ରାସ୍ତାଘାଟେ ଲଢେଇ ହେବା। ଜୟ ଶ୍ରୀରାମ।